ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ବନ୍ଦ ହେବନି ଆବେଦନ, ନୂଆ ହିତାଧିକାରୀ ବି କରିପାରିବେ ଆବେଦନ, କିନ୍ତୁ ଉପଯୁକ୍ତ ବୟସ ହୋଇଥିବା ଆବଶ୍ୟକ। ଏନେଇ ପୂର୍ବରୁ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ପ୍ରଭାତୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ଆବେଦନ ଶେଷ ହେବ ବୋଲି କୁହାଯାଇଥିଲା, କିନ୍ତୁ ରବିବାର ସୁଦ୍ଧା ଯାହା ରିପୋର୍ଟ ଆସିଛି, 1,70,000 ହିତାଧିକାରୀଙ୍କ ନୂଆ ଆବେଦନ ଆସିଛି। ତେଣୁ ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ପୁନଃ ସର୍ଭେ ଆରମ୍ଭ ହେବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆସନ୍ତା 22 ଏବଂ 23 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଦେଶର ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ବଢ଼ାଇବେ ପିଏମ୍ କିଷାନ ରାଶି ଓ ମିଳିବ ଅଧିକ ଲାଭ। ତେବେ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ବହୁତ ସମୃଦ୍ଧ ନୁହନ୍ତି ଏବଂ ଚାଷରୁ ଅଧିକ ଲାଭ ପାଇପାରନ୍ତି ନାହିଁ। ତେଣୁ ଏହିପରି ଚାଷୀମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତେଣୁ ଏହି ଉଦ୍ଦେଶ୍ୟରେ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଉଥିଲେ, କିନ୍ତୁ ଏବେ 9000 ଟଙ୍କା ଚାଷୀ ପାଇବେ। ପରବର୍ତ୍ତୀ ଖବର, ଏକାଥରେ 50 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦର। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ରନ୍ଧନ ଗ୍ୟାସ୍ ଏବଂ ଏଲପିଜିର ମୂଲ୍ୟରେ ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ତେବେ ସାଧାରଣ ଗ୍ରାହକ ପାଇଁ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଉଜ୍ଜଳା ଯୋଜନା ଅଧୀନରେ ଗ୍ରାହକଙ୍କ ପାଇଁ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 503 ଟଙ୍କାରୁ 553 ଟଙ୍କାକୁ ବୃଦ୍ଧି ପାଇଛି। Bureau report, Odisha news.